ରାମେଶ୍ୱର ପାରାଦୀପ କୋଷ୍ଟାଲ ହାଇୱେକୁ କେନ୍ଦ୍ରର ମଞ୍ଜୁରୀ, ନିର୍ମାଣ ପାଇଁ ଖର୍ଚ୍ଚ ହେବ ପ୍ରାୟ 8300 କୋଟି। ନୀତି ଆୟୋଗ ନିବେଶ ସୂଚକାଙ୍କରେ ଓଡ଼ିଶା ଶ୍ରେଷ୍ଠ ପାଞ୍ଚ ରାଜ୍ୟ ମଧ୍ୟରେ। ଶିଳ୍ପ ଓ ପାରିପାର୍ଶ୍ୱିକ ଭିତ୍ତିଭୂମି କ୍ଷେତ୍ରରେ ଏହାକୁ ବଡ଼ ସଫଳତା ବୋଲି କୁହାଯାଉଛି। ସମ୍ବଲପୁରରେ 180 କେଜି ଗଞ୍ଜେଇ ଜବତ, ଚାଳକ ଘଟଣାସ୍ଥଳରୁ ଫେରାର ହୋଇଥିବା ବେଳେ ତଦନ୍ତ ଜାରି ରହିଛି। ଓଡ଼ିଶାରେ ଅଣ୍ଡା ଦର ବୃଦ୍ଧି, ଉତ୍ପାଦନ ବଢ଼ାଇବାକୁ ରାଜ୍ୟ ସରକାରଙ୍କ ପଦକ୍ଷେପ। ସମ୍ବଲପୁରରେ ଯୁବତୀ ହତ୍ୟା ଘଟଣାରେ ଅଭିଯୁକ୍ତ ଗିରଫ, ତଦନ୍ତ ଜୋରଦାର କରିଛି ପୋଲିସ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବଜ୍ରପାତ ସହ ବର୍ଷାର ସମ୍ଭାବନା ଥିବାରୁ ସତର୍କ ରହିବାକୁ ପାଣିପାଗ ବିଭାଗର ପରାମର୍ଶ। ପୁରୀର ବାଲୁକା କଳା ବିଶ୍ୱକପ୍ ଫାଇନାଲକୁ ନେଇ ଚର୍ଚ୍ଚାରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ନୂଆ କୋଷ୍ଟାଲ ହାଇୱେ ଯୋଗୁଁ ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଭଳି ଅଞ୍ଚଳରେ ପର୍ଯ୍ୟଟନ ଓ ବ୍ୟବସାୟ ବୃଦ୍ଧିର ଆଶା ବଢ଼ିଛି। ରାଜ୍ୟର ଶିଳ୍ପ ନିବେଶକୁ ନୂଆ ଗତି, ସରକାର ନୂଆ ଶିଳ୍ପନୀତି ଅନୁଯାୟୀ ବଡ଼ ନିବେଶ ଆକର୍ଷଣ ଉପରେ ଜୋର ଦେଉଛନ୍ତି। ରାଜ୍ୟର ଖଣିଜ ସମ୍ପଦର ସୁଚାରୁ ବ୍ୟବହାର ଓ ନୂଆ ପ୍ରକଳ୍ପ ଉପରେ ସରକାରଙ୍କ ଗୁରୁତ୍ୱ ଜାରି ରହିଛି। ସଂସଦ ଅଧିବେଶନ ପାଇଁ ରାଜନୈତିକ ଦଳମାନଙ୍କ ପ୍ରସ୍ତୁତି, ବିରୋଧୀ ଦଳ ବିଭିନ୍ନ ପ୍ରସଙ୍ଗ ନେଇ ସଂସଦରେ ସରଗରମ।